ପାଠ 37। ଆଜି ଆମେ ପାଠ 37 ଆଲୋଚନା କରିବା। ଆମେ 1ରୁ 36 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଲେଣି। ଯଦି ତୁମେମାନେ ଦେଖିନାହ, ପଛରେ ରହିଯାଇଛ, ତାହେଲେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସବୁ ଭିଡ଼ିଓକୁ ଦେଖିନିଅ, ଭଲ ଭାବରେ ପାଠ ଗୁଡ଼ିକ ବୁଝିନିଅ ଆଉ କରିନିଅ। ଠିକ୍ ଅଛି? ତ କ'ଣ ଆଜି ଆମେ ପଢ଼ିବା କିରେ? ବଢ଼ିଆ ଗପଟିଏ ଅଛି, ସିଂହର ଜନ୍ମଦିନ। ତମର ସବୁ ଯେମିତି ଜନ୍ମଦିନ ହେଉଛି, ତମେ କେକ୍ କାଟୁଛ, ବେଲୁନ ବାନ୍ଧୁଛ, ଫୁଟଉଛ, ସେମିତି ସିଂହ ରାଜାର ଜନ୍ମଦିନ କଥା ଆଜି ଆମେ ପଢ଼ିବା। ବଢ଼ିଆ କଥା ନାଇଁ? ପଢ଼ିଦେବା ଟିକେ କ'ଣ ଦେଇଛି। ସିଂହ ରାଜାର ଜନ୍ମଦିନ। ଜଙ୍ଗଲର ସବୁ ପଶୁପକ୍ଷୀ ଏକାଠି ହୋଇଥାନ୍ତି। ଗଧିଆ ଭାଇ ଭୋଜି ରାନ୍ଧୁଥାଏ। ଜଣକ ପରେ ଜଣେ ସିଂହକୁ ଉପହାର ଦେଉଥାନ୍ତି। ହାତୀ ତାର ଶୁଣ୍ଢରେ ମନ୍ଦାର ଫୁଲ ଆଣି ସିଂହକୁ ଦେଲା। ସିଂହ ସମସ୍ତଙ୍କୁ ଭୋଜି ଖାଇବା ପାଇଁ କହିଲା। ସମସ୍ତେ ଆନନ୍ଦରେ ଭୋଜି ଖାଇ ଘରକୁ ଫେରିଲେ। ଆରେ ବାহ, ତମେ ବି ଯାଇଥିଲ କି? ଯାଇନ? ତମକୁ ଡାକିନି? ଆଚ୍ଛା ହଉ, ଏଇଥରକ କହିଦେବା, ସିଂହରାଜା ତମମାନଙ୍କୁ ଡାକିବ। ଆଚ୍ଛା, ସିଂହରାଜାର ଜନ୍ମଦିନ ଥିଲା, ତେଣୁ ସବୁ ପଶୁପକ୍ଷୀମାନେ ଆସିଛନ୍ତି, ତାର ସାଙ୍ଗ ସବୁ। ଗଧିଆ ଭାଇ ଭୋଜି ରାନ୍ଧୁଛି ଆଉ ଜଣକ ପରେ ଜଣେ ସିଂହକୁ ଆସିକି ଉପହାର ଦେଉଛନ୍ତି। ସବୁ ଗିଫ୍ଟ ନେଇକି ଆସିଛନ୍ତି। ତମର ଯେମିତି ସବୁ ସାଙ୍ଗମାନେ ଗିଫ୍ଟ ନେଇକି ଆସନ୍ତିନି, ସମସ୍ତେ ଗିଫ୍ଟ ନେଇକି ଆସିଛନ୍ତି। ହାତୀ କ'ଣ ଆଣିଛି ଜାଣିଛ? ତା ଶୁଣ୍ଢରେ ମନ୍ଦାର ଫୁଲ ଗୋଟେ ଆଣିଛି, ସିଂହକୁ ଦେଲା। ଆଉ ସିଂହ ସମସ୍ତଙ୍କୁ କହିଲା, ସମସ୍ତେ ଭୋଜି ଖାଇକିରି ଯିବ, ଆମ ଗଧିଆ ଭାଇ ଭୋଜି ରାନ୍ଧୁଛି। ତ ସମସ୍ତେ ଆନନ୍ଦରେ ଭୋଜି ଖାଇକିରି ଘରକୁ ଫେରିଲେ। ତାପରେ ଆମେ 2 ନମ୍ବରରେ କ'ଣ କରିବା? ସମସ୍ତଙ୍କୁ ଖାଇବାକୁ ଦେଲେ, ଆମକୁ କହୁଛନ୍ତି ପ୍ରଶ୍ନର ଉତ୍ତର କରିବା ପାଇଁ, ନାଇଁ? ଆଚ୍ଛା, ଆମେ ବି କରିଦେବା ଫଟାଫଟ। 2 ନମ୍ବରରେ କ'ଣ କହିଛି? ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ କୁହ ଆଉ ଲେଖ। ହଉ, କାହାର ଜନ୍ମଦିନ ପାଳନ ହେଉଥାଏ? ଆମେ ତ ଏବେ ପଢ଼ିଲେ। କାହାର ନା ସିଂହ ରାଜାର। ସିଂହ ରାଜାର ଜନ୍ମଦିନ ପାଳନ ହେଉଥାଏ। ହାତୀ ସିଂହକୁ କ'ଣ ଉପହାର ଦେଲା କିରେ? ମନ୍ଦାର ଫୁଲ ଦେଇଥିଲା। ତ ଆମେ ଏଠି ଲେଖିଦେବା ମନ୍ଦାର ଫୁଲ ବୋଲିକା। ତମେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ନା? ଏବେ କରିନିଅ, ଫଟାଫଟ କରିନିଅ, ଭୁଲିଯିବ ନହେଲେ। କରିଦେଲ? Very good. ଭିଡ଼ିଓକୁ ଲାଇକ୍ ମଧ୍ୟ କରିନିଅ। ସିଂହ ସମସ୍ତଙ୍କୁ କ'ଣ ଖାଇବା ପାଇଁ କହିଲା? ସିଂହ ସମସ୍ତଙ୍କୁ ଭୋଜି ଖାଇବା ପାଇଁ କହିଲା। ଭୋଜି ଖାଇବା ପାଇଁ କହିଲା। ହେଇଗଲା, 2 ନମ୍ବର ସରିଗଲା। ତାରପରେ 3 ନମ୍ବର କ'ଣ କହିଛି ଦେଖିବା। 3 ନମ୍ବର କହିଛି ଶୁଣ୍ଢ ଷଣ୍ଢ, ଆମେ ୟାକୁ ପଢ଼ିବା ବୋଲିକା। ମେଣ୍ଢା ଷଣ୍ଢା, ବନ୍ଧ କାନ୍ଧ, ଜନ୍ଦା ମନ୍ଦା, ମନ୍ଦାର 15, ଗୋପବନ୍ଧୁ କୃପା ସିନ୍ଧୁ। ହେଲା? ତାପରେ ପଢ଼। 3 ନମ୍ବର କହିଛି ପଢ଼। ବରଗଛ ତଳେ ଉଇର ଘର, ସେ ଗଛକୁ ଖାଇଯାଏ। ଦିନେ ବଗଟିଏ ଆସିଲା। ଉଇକୁ ଗଛଟିକୁ ଖାଇବାକୁ ସେ ମନା କଲା। ଉଇ ମନକୁ ବଗ କଥା ପାଇଲା। ଦିହେଁ ଖୁସି ହୋଇ ନାଚ କଲେ। ଆରେ ବାহ, ବଢ଼ିଆ କଥାଟେ। ଆଚ୍ଛା, ତ ଏଇଠି ସରିଗଲା। ଆରେ ବାহ, ଆମେ ତ ସବୁ ସାରି ଦେଉଛେ ଫଟାଫଟ। ପାଠ 37 ଆମର ସରିଗଲାଣି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବୁ ଭିଡ଼ିଓ ଗୁଡ଼ିକ ଦେଖିନିଅ, ପୂର୍ବ ଭିଡ଼ିଓ ଯଦି ଦେଖିନାହ, ମଜା ଲାଗିବ। ଠିକ୍ ଅଛି, ତ ଆଜି ଏଇଠି ରହିବା। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.